ପାଦାରବିନ୍ଦಂ ଭଜନ୍ତି ଇହ ଲୋକେ ପରେ ବା ନରାଣା ନ ତାବଚ୍ଛୁଖଂ ଶାନ୍ତି ସନ୍ତାପନାଶಂ ପ୍ରସୀଦ ପ୍ରଭୋ ସର୍ବଭୂତାଧିବାସಂ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଛେ। ମା ସତୀଙ୍କ ପାଖରେ ଭଗବାନ ସଦାଶିବ ବସିଛନ୍ତି। ମା ସତୀଙ୍କର ପ୍ରଶ୍ନ ଥିଲା ଯେ ଭକ୍ତିର କଥା କୁହନ୍ତୁ, ଯେଉଁ ଭକ୍ତି ମାଧ୍ୟମରେ ଭଗବାନଙ୍କ ପାଖରେ ପହଞ୍ଚି ହେବ। ଭଗବାନ ସମସ୍ତ ଭକ୍ତିମାନଙ୍କର କଥା କହିଛନ୍ତି, ଆତ୍ମନିବେଦନର କଥା କହୁଛନ୍ତି ଯେ ଆତ୍ମନିବେଦନ କେମିତି ଆମେ ପ୍ରଭୁଙ୍କ ପାଖରେ କରିପାରିବା। ଆମେ ନିଜକୁ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଭଗବାନଙ୍କ ପାଖରେ ସମର୍ପିତ କରିଦେବା, ଆଉ କିଛି ନାହିଁ ମୋର ଏ ସଂସାର ଭିତରେ ଆଉ କିଛି ଆବଶ୍ୟକତା ନାହିଁ, କେବଳ ତୁମେ ହିଁ ଆବଶ୍ୟକତା ଅଛି, କେବଳ ହିଁ ଭଗବାନଙ୍କର ଆବଶ୍ୟକତା ଅଛି। ମୁଁ ଏ ସଂସାର ଭିତରେ ଆଉ କିଛି ଚାହୁଁନାହିଁ। ସିଏ ହେଉଛି ସମ୍ପୂର୍ଣ୍ଣ ଆତ୍ମନିବେଦନର କଥା। ସମ୍ପୂର୍ଣ୍ଣ ଆତ୍ମନିବେଦନ ଏତେ ସହଜରେ ଆସେ ନାହିଁ। ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ପହଞ୍ଚିଯିବା, ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ସମର୍ପିତ ହେଇଯିବା କଥା ଏତେ ସହଜରେ ହୁଏ ନାହିଁ। ଏ ସଂସାର ଭିତରେ ଅନେକ ଭକ୍ତ ରହିଛନ୍ତି ଯେଉଁମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଆତ୍ମନିବେଦନ କରିପାରିଛନ୍ତି। ତେଣୁ ଏଇ ଯେଉଁ ଆତ୍ମନିବେଦନର କଥା, ଏ ଆତ୍ମନିବେଦନ ଭଗବାନଙ୍କ ପାଖରେ ପହଞ୍ଚିବାର ଏକ ସୁନ୍ଦର ମାଧ୍ୟମ। ଆମେ ଆତ୍ମନିବେଦନ କଥା କାହିଁକି କହୁ ନା, ଏ ଶରୀର ଧ୍ୟାସକୁ କାଟିଲେ ଆମେ ଯେତେବେଳେ ଆତ୍ମାର କଥା କହୁ, ଆମେ ଯେତେବେଳେ ଆତ୍ମଜ୍ଞାନର କଥା କହୁ, ସେତେବେଳେ ଆଉ ଏ ଶରୀର ନାହିଁ, ତାହେଲେ ହିଁ ଯାଇକି ଆତ୍ମା ଆସିବ। ଏବଂ ଆତ୍ମା ଆସିଲେ ଆମେ ଶରୀରରୁ ବାହାରିଲେ ଯାଇକି ଆତ୍ମାକୁ ଆମେ ଚିହ୍ନି ପାରିବା ଏବଂ ସେଇ ଆତ୍ମାକୁ, ସେଇ କଥାକୁ ଭଗବାନଙ୍କ ପାଖରେ ନିବେଦନ କରିଦେବା, ଅର୍ଥାତ୍ ଭଗବାନଙ୍କୁ ସେଇ ଜିନିଷଟାକୁ ଦେଇଦେବା ଯେ ଆମର ଆତ୍ମାକୁ ପରମାତ୍ମାଙ୍କ ପାଖରେ ପହଞ୍ଚେଇଦେବା। ପରମାତ୍ମାଙ୍କ ପାଖରୁ ଯେଉଁଠି ଆମେ ଏକଥା କହୁଛେ ନା, ଯେତେବେଳେ ଏ ସଂସାର ଭିତରେ ଆମେ ହେଉଛେ ଈଶ୍ୱର ଅଂଶ, ଜୀବ ଅବିନାଶୀ, ଆମେ ହେଉଛେ ଭଗବାନଙ୍କର ଅଂଶ। ଭଗବାନ ଯେଉଁ ବିରାଟ ବଡ଼ ସ୍ୱରୂପ ରହିଛି, ସେଥିରୁ ଆମେ ଝଲକ କିଛି। ଆମେ ଯେମିତି ଗୋଟେ ଜାଗାରେ ବିରାଟ ବଡ଼ ଅଗ୍ନି ସ୍ଫୁଲିଙ୍ଗ ନିଆଁ ଜଳୁଛି, ଆଉ ମଝିରେ ମଝିରେ ତା ଦେହରୁ ଛୋଟିଆ ଛୋଟିଆ ଅଗ୍ନି ଛିଟିକା, ଛୋଟିଆ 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 ଅଗ୍ନିକଣା ଯେମିତି ଉଡ଼ି ଆସୁଛି, ଆମେ ହୁଏତ ଭଗବାନଙ୍କ ଯେଉଁ ଭଗବାନ ଆତ୍ମା ଆଉ ପରମାତ୍ମାର ଭାବନା ଭିତରେ ସେଇଭଳି ହେଇଥାଇପାରୁ। ଭଗବାନ ଯଦି ଏ ସମଗ୍ର ସଂସାର ହୁଅନ୍ତି, ହୁଏତ ଆମେ ଗୋଟିଏ ଛୋଟିଆ ଜଳକଣିକାଏ ହେଇପାରୁ। ତେଣୁ ଏଇ ଯେଉଁ ଭଗବାନଙ୍କ ଠାରୁ ଈଶ୍ୱର ଅଂଶ ଭାବରେ ଆମେ ଆସିଛେ ଏବଂ ପରିଶେଷରେ ସେଇ ଜାଗାରେ ପହଞ୍ଚେଇ ଦେବାକୁ ନିଜକୁ, ସେଇ ଜାଗାରେ ସେଇ ଯେଉଁ ଅନନ୍ତ ସ୍ୱରୂପରେ ନିଜକୁ ବିଲୀନ କରେଇଦେବା, ସିଏ ହେଉଛି ଆତ୍ମନିବେଦନର କଥା। ଆତ୍ମନିବେଦନ ପ୍ରଭୁଙ୍କ ପାଖରେ ପହଞ୍ଚିବାର ଯେଉଁ ମାଧ୍ୟମ, ଏ ମାଧ୍ୟମ ଅନେକ ଦିନ ସାଧନା, ଅନେକ ସାଧନା ପରେ ଯାଇକି ମିଳିଥାଏ। ଆପଣଙ୍କୁ ଆତ୍ମନିବେଦନର ଯଦି ଗୋଟିଏ ଉଦାହରଣ ଦେବାକୁ ଚାହିଁବି, ତାହେଲେ ଆପଣ ରାମାୟଣ ଭିତରେ ଜଣେ ଚରିତ୍ରଙ୍କୁ ଦେଖିଥିବେ, ସେ ହେଉଛନ୍ତି ବାଳୀ। ବାଳୀ ଏଭଳି ଏକ ଚରିତ୍ର ଯିଏକି ଯାହାଙ୍କୁ ସାମ୍ନାରେ ସେ ଦେଖିଦିଅନ୍ତି, ତା ଦେହରୁ ଅଧା ବଳ ସେ ନେଇଯାଆନ୍ତି। ସେଥିପାଇଁ ଏ ସଂସାର ଭିତରେ ତାଙ୍କୁ ଜିତିଲା ବାଲା କେହି ନଥିଲେ। ରାବଣ ଯିଏକି ଏତେ ଉତ୍ପାତ କରୁଥିଲା, ସେ ତାକୁ ବାଳୀ କ'ଣ କରିଥିଲା ନା କାଖରେ ଜାକିକି ବୁଲୁଥିଲା କୌଣସି ଏକ ସମୟରେ। ଏ କଥା ଆପଣମାନେ ଜାଣନ୍ତି, ବାଳୀ ପ୍ରତ୍ୟେକ ଦିନ ସପ୍ତ ସମୁଦ୍ରରେ ତା ପିତୃପୁରୁଷଙ୍କୁ ତର୍ପଣ କରେ। କୌଣସି ଏକ ଦିନ ସେ ତର୍ପଣ କରିବା ସମୟରେ ରାବଣ ଜାଣିବାକୁ ପାଇଲା ଯେ ବାଳୀ ବୋଲି ଏମିତି ଗୋଟେ ବୀର କୁଆଡ଼େ ଅଛି। ରାବଣର ପ୍ରତ୍ୟେକ ସମୟରେ ସଂସାର ଭିତରେ ସବୁଠାରୁ ଅହଙ୍କାରୀ ଜୀବ ଯିଏ, ସେ ନିଶ୍ଚିତ ଭାବରେ ମୋଠୁ ଆଉ ବଳବାନ କିଏ ଅଛି ଏ କଥା ଦେଖିବା ପାଇଁ ବାଳୀ ପାଖରେ ଆସି ପହଞ୍ଚିଲା। ବାଳୀ ସେତେବେଳକୁ ତର୍ପଣ କରୁଛି, ତା ସହିତ ଲାଗିବାକୁ ଚେଷ୍ଟା କଲା, ତାକୁ ଯୁଦ୍ଧ ପାଇଁ ଡାକିଲା। ସେତେବେଳେ ବାଳୀ କ'ଣ କଲା, ହାତ ବୁଲେଇକି ରାବଣକୁ ଧରିଲା, ତା କାଖରେ ଜାକିଦେଲା। ଆଉ ସେଇ ଅବସ୍ଥାରେ ହିଁ ସେ ସାତ ସମୁଦ୍ର ବୁଲି ତର୍ପଣ ସାରିବା ପରେ ଯେତେବେଳେ ଘରକୁ ଯାଇକି ଲୁଗାପଟା ପାଲଟୁଛି, ହାତ ଟେକି ହେଇଯିବା ଫଳରେ ରାବଣଟି ଗଳି ପଡ଼ିଲା ତଳକୁ। ସେତେବେଳେ ତାଙ୍କର ଯେଉଁ ସେ ପରିବାରର ଅନ୍ୟ ସଦସ୍ୟମାନେ ଥିଲେ, ତାର ପିଲାମାନେ ଥିଲେ, ସିଏ କଙ୍କଡ଼ାକୁ ଯେମିତି ଛୋଟ ପିଲାମାନେ କଙ୍କଡ଼ାଟାର ଗୋଡ଼ଟାକୁ ସୁତୁଲିରେ ବାନ୍ଧିକି ଖେଳନ୍ତି, ଠିକ୍ ସେଇଭଳି ଭାବରେ ତାକୁ ମଧ୍ୟ ଧରିକି କିଛି ଦିନ ବୁଲିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ସେଠୁ ମୁକ୍ତ ହେଇଥିଲା। ତେଣୁ ଏଭଳି ପରାକ୍ରମୀ ଥିଲା ବାଳୀ। ତେଣୁ ସେଇ ଯେଉଁ ବାଳୀ, ସେ ବାଳୀ କଥା ଆମେ ଯେତେବେଳେ କହୁ, ସେତେବେଳେ ଭଗବାନ ରାମ କ'ଣ କଲେ ନା ବାଳୀକୁ ବଦ୍ଧ କରିଥିଲେ। ଉପଲକ୍ଷ୍ୟ ହେଇଥିଲେ ସୁଗ୍ରୀବ। ଆପଣମାନେ ଜାଣନ୍ତି, ଭଗବାନ ଯେତେବେଳେ ଋଷ୍ୟମୁଖ ପର୍ବତରେ ପହଞ୍ଚିଲେ, ସେତେବେଳେ ସୁଗ୍ରୀବ ପାଖରେ ପହଞ୍ଚିଛନ୍ତି, ପଚାରିଲେ, ସୁଗ୍ରୀବ ତୁମେ କାହିଁକି ଏଠି ଲୁଚିଛ? ନା ମୁଁ ବାଳୀ ଭୟରେ ଲୁଚିଛି ଏବଂ ବାଳୀକୁ ବଦ୍ଧ କରିବା ପାଇଁ, ସେ ପ୍ରସଙ୍ଗ ତ ରାମାୟଣର ପ୍ରସଙ୍ଗ ଆପଣମାନେ ସମସ୍ତେ ଜାଣିଛନ୍ତି, ବାଳୀକୁ ବଦ୍ଧ କରିବା ପାଇଁ ପ୍ରସ୍ତୁତି ହେଲା। ବାଳୀ ଯେଉଁ ସପ୍ତଶାଳ ଛେଦନ ଏବଂ ସେ ଯେଉଁ ଦୁନ୍ଦୁବି ରାକ୍ଷସର ଅସ୍ଥି ଇତ୍ୟାଦି ସେଗୁଡ଼ାକ ସବୁ, ସେ ପ୍ରସଙ୍ଗ ବିଷୟରେ ମୁଁ ଆଉ ଏତେ ବିଶେଷ ଭାବେ ଆଲୋଚନା କରୁନାହିଁ। ତେବେ ବାଳୀକୁ ଯେତେବେଳେ ଯୁଦ୍ଧ ହେଉଛି ସୁଗ୍ରୀବ ଆଉ ବାଳୀ ଭିତରେ, ସେତେବେଳେ ଭଗବାନ ଲୁଚି ଛପିକି ବାଳୀକୁ ଗୋଟିଏ ଶରବିଦ୍ଧ କଲେ ଏବଂ ବାଳୀ ସେଠି ପଡ଼ିଛି। ବାଳୀ ଯେତେବେଳେ ପଡ଼ିଛି, ଭଗବାନ ରାମ ତା ପାଖରେ ଯାଇ ଠିଆ ହେଲେ। ପଚାରିଲା ବାଳୀ, କହିଲା, ପ୍ରଭୁ ମେ ବୈରୀ ସୁଗ୍ରୀବ ପିଆରା, ଅବଗୁଣ କବନ ନାଥ ମୋହି ମାରା। ମୁଁ ବୈରୀ ହେଲି, ସୁଗ୍ରୀବ ଆପଣଙ୍କର ପ୍ରିୟ ହେଲା, ଯିଏକି ଡରି ଡରି ବଞ୍ଚୁଥିଲା, ପ୍ରତ୍ୟେକ ସମୟରେ ଗୁମ୍ଫା ଭିତରେ ରହୁଥିଲା। ମୁଁ ଏତେ ବଳଶାଳୀ ଥିଲି, ଯଦି ଆପଣଙ୍କର ରାବଣ ସହିତ ଯୁଦ୍ଧ କରିବାର ଅଛି, ଯଦି ରାବଣଠୁ ମା ଜାନକୀଙ୍କୁ ଆଣିବାର ଥିଲା, ତାହେଲେ ମୋତେ କହିଥିଲେ, ମୁଁ ତାକୁ ଡାକିଥିଲେ ସେ ଆଣିକି ମୋତେ ଦେଇ ଦେଇକି ଯାଇଥାନ୍ତା, ଆଉ ମୋତେ ଅଧିକା କିଛି କରିବାକୁ ପଡ଼ିନଥାନ୍ତା। ଅଥଚ ଆପଣଙ୍କର ସୁଗ୍ରୀବ ପ୍ରିୟ ହେଲା, ମୁଁ ବୈରୀ ହେଇଗଲି କ'ଣ ପାଇଁ? ମୋତେ କାରଣ କୁହନ୍ତୁ। ଭଗବାନ କହିଲେ, ରେ ବାଳି, ଏ ସଂସାର ଭିତରେ ଆତତାୟୀ ବୋଲି ଜଣେ ଥାଆନ୍ତି। ସେ ଆତତାୟୀ କିଏ? ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ର ପାଣି ଧନାପହ କ୍ଷେତ୍ର ଦାରାପହାରକଃ ଷଡ଼େତେ ଆତତାୟୀ ନଃ। ଇଏ 6 ଜଣ ହେଉଛନ୍ତି ଆତତାୟୀ। ଆଉ ଆତତାୟୀଙ୍କୁ ବଦ୍ଧ କଲେ କିଛି ପାପ ନାହିଁ। ସେ ଆତତାୟୀ କିଏ ନା ଅଗ୍ନିଦୋ ଗରଦଶ୍ଚୈବ, ଯିଏ ନିଆଁ ଲଗେଇ ଦିଏ, ଯିଏ କାହାର ସମ୍ପତ୍ତିରେ ଅଗ୍ନି ସଂଯୋଗ କରେ, ସିଏ ହେଉଛି ଏକ ଆତତାୟୀ। ଗରଦଶ୍ଚୈବ, ଯିଏ ବିଷ ଦେଇଦିଏ, ସିଏ ହେଉଛି ଏକ ଆତତାୟୀ। ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ର ପାଣି ଧନାପହ, ଯିଏ ହାତରେ ଅସ୍ତ୍ର ଧରିକି ସବୁବେଳେ ଅନ୍ୟମାନଙ୍କୁ ଡରାଏ ଏବଂ ଯିଏ ଅନ୍ୟମାନଙ୍କର ଧନକୁ ଅପହରଣ କରେ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଆତତାୟୀ। ଶସ୍ତ୍ର ପାଣି ଧନାପହ କ୍ଷେତ୍ର ଦାରାପହାରକଃ, ଯିଏ ଆପଣଙ୍କର ଜମି ମାଡ଼ି ବସେ, ସିଏ ହେଉଛି ଜଣେ ଆତତାୟୀ। ଯାହା ଅନ୍ୟର ଜମି ଉପରେ ନିଜେ ଯାଇକି ଘର କରିଦେଇଥିବ, ସିଏ ଆସିଲା ପରେ ତାକୁ ବାଡ଼ାପିଟା କରିବ, ସିଏ ହେଉଛି ଏକ ଆତତାୟୀ। କ୍ଷେତ୍ର ଦାରାପହାର, ଯିଏ ସ୍ତ୍ରୀକୁ ଅପହରଣ କରେ, ପରସ୍ତ୍ରୀକୁ ନେଇଯାଏ, ସିଏ ହେଉଛି ଏକ ଆତତାୟୀ। ତେଣୁ ଗୋସ୍ୱାମୀ ତୁଳସୀ କହିଲେ, ଭଗବାନ ରାମ କହୁଛନ୍ତି, ରେ ବାଳି, ଅନୁଜବଧୁ ଭଗିନୀ ସୁତ ନାରୀ, ଶୁଣୁ ଷଠ୍ୟ କନ୍ୟା ସମୟେ ଚାରି, ଇନହିଁ କୁଦୃଷ୍ଟି ବିଲୋକଇ ଜୋଇ, ତାକେ ବଧେ କଛୁ ପାପ ନ ହୋଇ। ଗୋଟିଏ କଥା ଭଗବାନ ରାମ କହିଲେ, ରେ ଜୀବ, ରେ ବାଳି ଶୁଣୁ, ଅନୁଜବଧୁ ଭଗିନୀ ସୁତ ନାରୀ ଶୁଣୁ ଷଠ କନ୍ୟା ସମ ଏ ଚାରି। ରେ ବାଳି, ଅନୁଜ ବଧୁ ଅର୍ଥାତ୍ ସାନ ଭାଇର ସ୍ତ୍ରୀ, ଭଗିନୀ ଅର୍ଥାତ୍ ଭଉଣୀ, ସୁତନାରୀ ଅର୍ଥାତ୍ ପୁଅର ସ୍ତ୍ରୀ ଏବଂ ଝିଅ କନ୍ୟା, ଏମାନେ ଏ ଚାରିଜଣ ହେଉଛନ୍ତି ସମାନ। ତେଣୁ ଏମାନଙ୍କ ଉପରେ ଯିଏ କୁଦୃଷ୍ଟି ପକାଏ, ତାକେ ବଧେ କଛୁ ପାପନ ହୋଇ। ତୁ ଯେହେତୁ ସୁଗ୍ରୀବର ସ୍ତ୍ରୀକୁ ନେଇଗଲୁ, ତୁ ଯେହେତୁ ସୁଗ୍ରୀବର ସ୍ତ୍ରୀକୁ ବଳପୂର୍ବକ ଅପହରଣ କଲୁ, ତେଣୁ ତତେ ଆଜି ସେଇ ଦଣ୍ଡ ମିଳିଲା। ଏ ସଂସାର ଭିତରେ ଏଇ କଥା ଭଗବାନ କହିଛନ୍ତି ଯେ ରେ ଜୀବ, ପର ସ୍ତ୍ରୀ ଉପରେ କେବେ ବି ଆଖି ପକାଅ ନାହିଁ, ତାହେଲେ ନିଶ୍ଚିତ ଭାବରେ ବାଳି ଭଳି ଅବସ୍ଥା ଭୋଗ କରିବାକୁ ପଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭଗବାନ ସାମ୍ନାରେ ଅଛନ୍ତି, କହିଲେ ବାଳୀକୁ, ଏତେ ବଡ଼ ବୀର, ଏତେ କଥା ସଂସାର ଭିତରେ କରିଥିଲେ, ତେଣୁ ଭଗବାନ ଗୋଟେ ତାକୁ ସୁଯୋଗ ଦେଲେ। କହିଲେ, ବାଳି, ତୁମେ ଯଦି ଚାହିଁବ, ଅଚଳ କରଉ ତନୁ ରାଖଉ ପ୍ରାଣା, ତମର ଏ ଶରୀରକୁ ଅଚଳ କରିଦେବି, ତୁମକୁ ଅମର କରିଦେବି, ତୁମ ପ୍ରାଣକୁ ମୁଁ ଫେରେଇ ଦେବି, ତୁମେ କ'ଣ ଚାହୁଁଛ କୁହ, ପ୍ରସ୍ତୁତ ଅଛ ତୁମେ ନିଜର ପ୍ରାଣକୁ ନେଇ ମୁଁ ତୁମକୁ ପୁଣି ଥରେ ଫେରେଇ ଦେବି ଏବଂ ତୁମକୁ ଅମର କରିଦେବି, ନବ? ବାଳି କହିଲା, ବାଳି ହାତ ଯୋଡ଼ିଲା, କହିଲା, ପ୍ରଭୁ, ଜନମ ଜନମ ମୁନି ଯତନ କରାଇ, ଅନ୍ତରାମ କହି ଆବତ ନାହିଁ, ସୋମମ ଲୋଚନ। ସିଏ ମୋ ଆଖି ଆଗରେ ଅଛନ୍ତି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ। ପ୍ରଭୁଙ୍କ ପାଖ ସମସ୍ତେ ଡାକନ୍ତି, ପ୍ରଭୁଙ୍କ ପାଖରେ ସମସ୍ତେ ପହଞ୍ଚିବାକୁ ଚେଷ୍ଟା କରନ୍ତି, କେତେ ତପସ୍ୟା କରନ୍ତି, କେତେ କଷ୍ଟ କରନ୍ତି। ଏ ସମସ୍ତ କଥା ମୁଁ ତ କିଛି କରିନାହିଁ, ମୁଁ ତ ଗୋଟେ ମର୍କଟ, ଗୋଟେ ମାଙ୍କଡ଼। ମୁଁ ଏ ସମଗ୍ର ସଂସାର ଭିତରେ ମୁଁ ଏ ଖେଳି ବୁଲିକି ମୋର ସମୟ କଟେଇ ଦେଇଛି, ଦିନକ ପାଇଁ ଭଗବାନ କଥା, ଦିନକ ପାଇଁ ପ୍ରଭୁଙ୍କ କଥା ଚିନ୍ତା କରିନାହିଁ। କିନ୍ତୁ ଆଜି ମୋ ସାମ୍ନାରେ ପ୍ରଭୁ ଅଛନ୍ତି, ମୋ ସାମ୍ନାରେ ଭଗବାନ ଠିଆ ହେଇଛନ୍ତି, ଯେଉଁ କଥା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଋଷିମୁନିମାନେ କଲେ ମଧ୍ୟ ପ୍ରାପ୍ତ କରିପାରନ୍ତି ନାହିଁ। ଆଜି ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କୁ ସାମ୍ନାରେ ଦେଖୁଛି, ଆଉ ଆପଣଙ୍କୁ ଦେଖିକିରି ମୁଁ ମୋର ପ୍ରାଣତ୍ୟାଗ କରିବି। ତେଣୁ ୟାଠୁ ଭଳି ବଡ଼ ସୌଭାଗ୍ୟ ମୋର କ'ଣ ଅଛି? ମୁଁ କାହିଁକି ଏ ଶରୀରକୁ ରଖିବି? ଇଏ ହେଉଛି ଆତ୍ମନିବେଦନର କଥା। ସେଇଠି ସେଇ ମୁହୂର୍ତ୍ତରେ ହିଁ ଭଗବାନଙ୍କ ପାଖରେ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେଇଛି। ଯଦିଓ ତା ପାଖରେ ଥିଲା, ସେ ଅମର ହେଇପାରିଥାନ୍ତା, ଯଦିଓ ତା ପାଖରେ ସେ ସୁଯୋଗ ଥିଲା, ସେ ତା ଶରୀରକୁ ରଖିପାରିଥାନ୍ତା, ସେ ମୃତ୍ୟୁକୁ ପ୍ରାପ୍ତ କରିନଥାନ୍ତା, କିନ୍ତୁ ସେ କଥାକୁ ସେ ଗ୍ରହଣ କରିନାହିଁ, ଭଗବାନଙ୍କୁ ଆତ୍ମନିବେଦନ କରିଦେଇଛି, ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି। ଇଏ ହେଉଛି ସେ ଆତ୍ମନିବେଦନର କଥା, ଇଏ ହେଉଛି ସେଇ ଭଗବାନଙ୍କ ପାଖରେ ସବୁକିଛି ତ୍ୟାଗ କରି ପହଞ୍ଚିଯିବାର କଥା। ଯଦିଓ ଏ ସଂସାର ଭିତରେ ମୋ ପାଖରେ ମୋତେ ଅନେକ ସୁଯୋଗ ମିଳିଛି, ସବୁକିଛି ଅଛି, କିନ୍ତୁ ନା, ମୁଁ ଭଗବାନର ହେଇଯିବି, ଏ ଭାବନା ଆସିଲେ ହିଁ ପ୍ରଭୁଙ୍କ ପାଖରେ ପହଞ୍ଚି ହେବ। ଇଏ ହେଉଛି ସେଇ ଦିବ୍ୟ ଜିନିଷ ଯାହାକୁ ଭଗବାନ ସଦାଶିବ ମା ସତୀଙ୍କୁ ଶୁଣାଉଛନ୍ତି। ସେଇ ଯେଉଁ ଭକ୍ତିର କଥା, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ, ଏ କଥାକୁ ଶୁଣେଇଛନ୍ତି, ଏ କଥାକୁ ସଂସାରକୁ ଜଣେଇଛନ୍ତି ଯେ ଏଇଆ କଲେ ତୁମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଦ୍ୱିତୀୟ କଥା, ଦାମ୍ପତ୍ୟ କିଭଳି ହେବା ଦରକାର ଅଛି, ଦାମ୍ପତ୍ୟ ଭିତରେ କ'ଣ ଆଲୋଚନା ହେବାର ଆବଶ୍ୟକତା ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କେମିତି ହେବାର ଅଛି, ଏ କଥାକୁ ମଧ୍ୟ ଦେଖେଇଛନ୍ତି। ଆମେ ଆଗକୁ ମଧ୍ୟ ସେଇ ଦାମ୍ପତ୍ୟର କଥାକୁ ଶୁଣିବା, କେମିତି ଆମେ ଆମ ଜୀବନରେ କେମିତି ଆମେ ଦାମ୍ପତ୍ୟକୁ ଉପଭୋଗ କରିବା, ଆମ ଜୀବନରେ ଆମେ କେମିତି ଦାମ୍ପତ୍ୟକୁ କେମିତି କଲେ ହିଁ, କେମିତି ଗଲେ ହିଁ ଆମେ ପ୍ରକୃତ ଦାମ୍ପତ୍ୟର ଲାଭ ପାଇପାରିବା, ସେ କଥା ମଧ୍ୟ ଆଗକୁ ଆମେ ଶ୍ରବଣ କରିବା। ଆମର ଦାମ୍ପତ୍ୟର କଥା ଏଠି ନିଶ୍ଚିତ ଭାବରେ ରହିଛି। ଆମକୁ ଶିବପୁରାଣରେ ଏଇ କଥା କୁହାହେଉଛି ଯେ ପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଯେମିତି ଦାମ୍ପତ୍ୟ ଥିଲା, ସେ ଦାମ୍ପତ୍ୟକୁ ଆମେ ଅନୁସରଣ କରିବାର ଆବଶ୍ୟକତା ଅଛି। ଯେଉଁ ବିଶ୍ୱାସର କଥା କହିଛି, ଯେଉଁ ଶ୍ରଦ୍ଧାର କଥା କହିଛି, ସେ କଥା ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ସେଇ ଶ୍ରଦ୍ଧା ବିଶ୍ୱାସର ପ୍ରତୀକ ଭଗବାନ ସଦାଶିବ ଏବଂ ମା ସତୀ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।